ଆଜିର ଏ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆମର ଦଶମର ଜ୍ୟାମିତି କ୍ଲାସ୍। ଆଜିର ଏ ଜ୍ୟାମିତିରେ ଆମେ ତ୍ରିକୋଣମିତି ସମ୍ବନ୍ଧରେ ଆଲୋଚନା କରିବା। ଏଇ ଯେଉଁ ତ୍ରିକୋଣମିତି ସମ୍ବନ୍ଧରେ ଦଶମର ଆଲୋଚନା କରିବା, ତା ପୂର୍ବରୁ ମୁଁ କହି ରଖେ, ତୁମେ ନବମରେ ମଧ୍ୟ ତ୍ରିକୋଣମିତି ପଢ଼ିଛ ଏବଂ ନବମରେ ତ୍ରିକୋଣମିତି ସମ୍ବନ୍ଧରେ ମଧ୍ୟ ଅନେକ ଆଲୋଚନା ହେଇଥିଲା ଏବଂ ଆମେ କୋଣ ସମ୍ବନ୍ଧରେ ସବୁ ଜାଣିଥିଲେ। ଯାହା ଆମେ ଜାଣିଥିଲେ ତାକୁ ପ୍ରୟୋଗ କରି ତାଠୁ ଅଧିକ କିପରି ଜାଣିବା, ଆଜି ଆମେ ଏଇ କ୍ଲାସ୍ରେ ସେଟା ଆଲୋଚନା କରିବା। ତାହେଲେ ଆମେ ଦେଖିବା ଯେ ଆମେ କ'ଣ କ'ଣ ଜାଣିଛନ୍ତି ଏବଂ ସେଇଥିରୁ ଆମେ ଅଧିକ କ'ଣ କେମିତି ଜାଣିବା। ଦେଖ, ଆମେ ନବମରେ ଯେଉଁ ତ୍ରିକୋଣମିତି ପଢ଼ିଥିଲେ, sine theta, cos theta, tan theta, cosec theta, sec theta, cot theta, ଆ ସମ୍ବନ୍ଧରେ ଆମେ ଜାଣିଥିଲେ। ତେଣୁ sine theta is equal to P by H, cos theta is equal to B by H ଏବଂ tan theta is equal to P by B ବାହାର କରୁଥିଲେ ଏବଂ ସେଇ ଅନୁସାରେ ସାଇନ୍ ଥିଟାର ରିଭର୍ସ ଆମେ ପାଉଥିଲେ ବା 1 by sine theta is equal to cosec theta। ସେମିତି କସ୍ ଥିଟାରୁ ଆମେ ପାଉଥିଲେ 1 by cos theta is equal to sec theta ଏବଂ ଟ୍ୟାନ୍ ଥିଟାରୁ ଆମେ ପାଉଥିଲେ 1 by tan theta is equal to cot theta। ତେଣୁ ଏଇ ଅନୁସାରେ ତୁମ ସମ୍ମୁଖରେ ଯେଉଁ ଦେଖୁଛ ଗୋଟେ ତ୍ରିଭୁଜ ଅଛି, ABC ତ୍ରିଭୁଜ, ଏବଂ ବି କୋଣ ଦେଇଛି ଆମକୁ 90 ଡିଗ୍ରୀ ଏବଂ ସି କୋଣ ଆମର ଦେଇଛେ ଥିଟା ନେଇଛେ। ସେଇ ଅନୁସାରେ ଭୂମି ବି, ଉଚ୍ଚତା ପି ଏବଂ କର୍ଣ୍ଣ ଏଚ୍ ଆମେ ନେଇଛେ। ତେଣୁ ତାକୁ ପ୍ରୟୋଗ କରି ତୁମେ ଅନେକ ଗୁଡ଼ିଏ ଗଣିତ ଆଲୋଚନା ଆମେ କରିଥିଲେ। ତେଣୁ ତାକୁ ଆମେ ଯାହା ଜାଣିଥିଲେ ତା ଏବେ ଆମେ ଦେଖିବା ଯେ ଆମେ ଯେଉଁ 90 ଡିଗ୍ରୀ ପର୍ଯ୍ୟନ୍ତ କୋଣର ମୂଲ୍ୟ ମଧ୍ୟ ଜାଣିଥିଲେ। ତେଣୁ ତାଠୁ ଅଧିକ ଆମେ କିପରି ଜାଣିବା, ତା 90ରୁ ଅଧିକ ଆଙ୍ଗେଲ ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ କେମିତି ଜାଣିବା, ତାକୁ ଆମେ ବର୍ତ୍ତମାନ ଏଇ କ୍ଲାସ୍ରେ ଆଲୋଚନା କରିବା। ଯେଉଁଥିରେ କି ଆମେ ଦେଖିବା, ତୁମକୁ ଯେଉଁ ଚିତ୍ରଟା ଦେଖୁଛ ସେଥିରେ ସି କୋଣ ଥିଟା ଦେଖୁଛ। ତେଣୁ 90 ମାଇନସ୍ ଥିଟାର କୋଣ ମୂଲ୍ୟ ଯଦି ଆମକୁ ପଚାରିଥାଏ ବା ଯେକୌଣସିର 90 ମାଇନସ୍ ଥିଟା, ଆମେ ଏଇ ଯେଉଁ ଛଅଟା କୋଣ ସମ୍ବନ୍ଧରେ ଜାଣିଲେ, ଯଦି ପଚାରିଥାଏ ତାକୁ କିପରି ଜାଣିବା, ସେଇ ସମ୍ବନ୍ଧରେ ଆଲୋଚନା ଆମେ କରିବା। ଦେଖ, ଏଥିରେ ତୁମମାନଙ୍କୁ କେତେ ଗୁଡ଼ିଏ ଯେଉଁ ଦେଇଛି ସଂଜ୍ଞା, ଏଥିରେ ତୁମକୁ 0 ଡିଗ୍ରୀର ସବୁ ମୂଲ୍ୟ ଦେଇଛି। ତେଣୁ ଏଇ ଯେଉଁ 0 ଡିଗ୍ରୀରେ ତୁମ ସମ୍ମୁଖରେ ଯେଉଁ ସ୍ଲାଇଡ୍ ଅଛି, ସେଟା ଜାଣିବା ପୂର୍ବରୁ ମୁଁ କହି ରଖୁଛି। ଦେଖ, ଆମେ ଯେତେବେଳେ ନବମରେ ତ୍ରିକୋଣମିତି ପଢ଼ିଥିଲେ, ସେତେବେଳେ ଆମେ 30 ଡିଗ୍ରୀ, 60 ଡିଗ୍ରୀ ଆଉ 45 ଡିଗ୍ରୀ, 90 ଡିଗ୍ରୀ ଏମିତି ତାର କୋଣର ମୂଲ୍ୟ ଆମେ ସବୁ ବାହାର କରିଥିଲେ, ଯେଉଁଥିରେ କି ତାର ମୂଲ୍ୟ କେତେ ହେବ, sine 30 degree, sine 45 degree, sine 60 degree, ଆମେ ଏଇ ଅନୁସାରେ କରୁଥିଲେ। କିନ୍ତୁ ଏବେ ଦେଖ, ଆମେ ଯେଉଁ 0 ଡିଗ୍ରୀ ନେଇଛେ ସେଇଟା ଆମେ କେମିତି ଜାଣିବା? ତେଣୁ ଏଥିରେ ସାଇନ୍ ଯେକୌଣସି ତ୍ରିକୋଣମିତିର କୋଣର 0 ଡିଗ୍ରୀ ଆଉ 90 ଡିଗ୍ରୀ, ତା ପାଇଁକି ଆମେ ଯେଉଁ ABC ତ୍ରିଭୁଜ ନେଇ ବାହୁର ଅନୁପାତ ଅନୁସାରେ ବାହାର କରିବା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ 0 ଡିଗ୍ରୀ, 90 ଡିଗ୍ରୀ ଆଉ 180 ଡିଗ୍ରୀକୁ ଆମେ ଦଶମରେ ତାର ସବୁତକ କୋଣର ଭ୍ୟାଲ୍ୟୁକୁ ସଂଜ୍ଞା ରୂପରେ ନେଇଛନ୍ତି। ତେଣୁ ଏବେ ଆମେ ଏଇ ଯେଉଁ କ୍ଲାସ୍ରେ, ଆଜିର କ୍ଲାସ୍ରେ ଆମେ ଦେଖିବା, 0 ଡିଗ୍ରୀ ଯଦି ଦେଇଥାଏ ତାହେଲେ ଏଇ ଯେଉଁ 0 ଡିଗ୍ରୀ ଗୁଡ଼ାକର, ଏଇ ଯେଉଁ କୋଣର ଅନୁପାତର 0 ଡିଗ୍ରୀ ଗୁଡ଼ାକର ମୂଲ୍ୟ ତୁମେ ଏଇ ସଂଜ୍ଞାରେ ଦେଖିବ। ତେଣୁ ଏଇ ଯେଉଁ ଗୁଡ଼ାକ ଆମେ ଜାଣିବା ତାକୁ ଆମେ ଦେଖିବା। ତୁମେ ଜାଣିଛ ଆମର ଏକ ମାର୍କିଆ କୋଶ୍ଚିନ୍ ପଡ଼ୁଛି, ତେଣୁ ଆମକୁ ଯାହା ପଚାରିଥିବ ଏଇ ସଂଜ୍ଞାରେ ତୁମେ ମୂଲ୍ୟଟାକୁ ଦେଖିଥିବ ଏବଂ ମନେ ରଖିଥିବ, ତାହାକୁ ତୁମେ ଲେଖିବ। ଦେଖ, ଦେଇଛି sine 0 degree is equal to 0, cos 0 degree is equal to 1, tan 0 degree ଆମେ ଦେଖିବା। ଟ୍ୟାନ୍ ଥିଟା ଆମେ ଜାଣିଥିଲେ ନାଇନ୍ଥ କ୍ଲାସ୍ରୁ, sine theta by cos theta ଆମେ ପାଉଥିଲେ। ତେଣୁ ଆମକୁ ଏଠି ଯେତେବେଳେ ଟ୍ୟାନ୍ 0 ଡିଗ୍ରୀ ପଚାରିଛି, ତେଣୁ ଏଇଟା sine 0 degree by cos 0 degree। ତେଣୁ ଆମେ ଦେଖିବା, ସାଇନ୍ 0 ଡିଗ୍ରୀର ମୂଲ୍ୟ ଆମେ ପାଇଥିଲେ 0 ଏବଂ କସ୍ 0 ଡିଗ୍ରୀର ମୂଲ୍ୟ 1 ପାଇଛନ୍ତି। ତେଣୁ 0 ବାଇ 1 ସମାନ 0 ପାଇଲେ। ସେଇ ଅନୁସାରେ ଦେଖ, ସେକ୍ 0 ଡିଗ୍ରୀ ଆମେ ପାଇଲେ 1। ତେଣୁ ଏବେ ଦେଖିବା ଆମେ ଯେଉଁ 1 ବାଇ 0, ଏଇଟା ତୁମେ ମଧ୍ୟ ବୀଜଗଣିତରେ ଜାଣିଛେ। ଆମେ ଜାଣିଛେ ଯେକୌଣସି ସଂଖ୍ୟାଠାରୁ ଆମେ ଯେତେବେଳେ ମୂଲ୍ୟଟାକୁ ବାହାର କରିବା, ସେତେବେଳେ ଆମେ ଦେଖିବା ଯେତେବେଳେ 0 ବାଇ 1 ପାଇଥାନ୍ତି ତାର ମୂଲ୍ୟଟା 0 ହେଇଥାଏ। ଯେମିତି ତୁମେ ଦେଖୁଛ, ସେକ୍ 0 ଡିଗ୍ରୀ ପାଇଲେ 1 ଏବଂ ଏମିତି ଟ୍ୟାନ୍ 0 ଡିଗ୍ରୀ ପାଉଛେ 0। ତେଣୁ 0 by 1 is equal to ଆମେ ପାଉଛନ୍ତି 0 ପାଉଛନ୍ତି। କିନ୍ତୁ ଯେତେବେଳେ 1 ବାଇ 0 ଆମେ ପାଇବା, ସେଇଟା ହେଉଛି ଗୋଟେ ଅର୍ଥହୀନ। ତେଣୁ ସେଇଥିପାଇଁକି ଆମେ ଦେଖିବା ଯେ ତୁମ ସମ୍ମୁଖରେ ଯେଉଁ sine 0 degree, cos 0 degree ଅଛି, ସେଇଥିରୁ ଆମେ ବାକି କୋଣ ଗୁଡ଼ିକର ମୂଲ୍ୟ ବାହାର କରିପାରିବା। ତେଣୁ ଆମେ ଦେଖିବା ଏଇ ଅନୁପାତରୁ କାହାର ମୂଲ୍ୟ 1 ବାଇ 0 ହେଉଛି। ତେଣୁ ଦେଖ, cos 0 degree by sine 0 degree O 1 by sine 0 degree, ଏଇ ଦୁଇଟାର ମୂଲ୍ୟ ଆମେ ଯଦି ବାହାର କରନ୍ତି, ତୁମର ସମ୍ମୁଖରେ ଯେଉଁ ସଂଜ୍ଞାରେ ମୂଲ୍ୟ ଦେଇଛି ସେଥିରେ ଆମେ ପାଉଛନ୍ତି 1 ବାଇ 0। ତେଣୁ ସେଇ ଦୁଇଟାର ମୂଲ୍ୟ ହେଉଛି ଅର୍ଥହୀନ। ଅର୍ଥହୀନ ହେଲେ ଆମେ ଏବେ କ'ଣ ଦେଖିବା? Cos theta by sine theta ହୁଏ tan theta, sorry, cos theta 0 degree by sine 0 degree ଆମେ ପାଉଛନ୍ତି କଟ୍ 0 ଡିଗ୍ରୀ। ତା ଛଡ଼ା 1 ବାଇ ସାଇନ୍ 0 ଡିଗ୍ରୀ ପାଉଛନ୍ତି କୋସେକ୍ 0 ଡିଗ୍ରୀ। ତେଣୁ ସେଇ ଦୁଇଟାର ମୂଲ୍ୟ ହେଉଛି ଆମର ସଂଜ୍ଞାଭୁକ୍ତ ନୁହେଁ ବା ଅନଡିଫାଇଣ୍ଡ ବା 1 ବାଇ 0 ହେଉଛି ଅର୍ଥହୀନ ବୋଲି ଆମେ ଜାଣିଛେ।
ତେଣୁ ତୁମେମାନେ ଏଇଥିର ଯେଉଁ ମୂଲ୍ୟ ଆମେ ଜାଣିଲେ, ତାକୁ ଯେତେବେଳେ ଆମକୁ ପଚାରିଥିବ ବା ଯେଉଁଠି ଏହାର ପ୍ରୟୋଗ ଦରକାର ହେଇଥିବ, ତାହାକୁ ତୁମେମାନେ ଏଇ ମୂଲ୍ୟ ଯେଉଁ ଜାଣିଥିବ ସେଇ କ୍ଷେତ୍ରରେ ପ୍ରୟୋଗ କରି ତାହାକୁ ତୁମେମାନେ ବାହାର କରିପାରିବ। ନେକ୍ସଟ ଆମେ ଦେଖିବା, ମୁଁ ଯେଉଁ କହିଲି ଆମେ 0 ଡିଗ୍ରୀ 90 ଡିଗ୍ରୀ କଥା କହିଥିଲି। ଏବେ ଦେଖିବା ସାଇନ୍ 90 ଡିଗ୍ରୀ ଆମେ ପାଇଲେ 1, ତାପରେ କସ୍ 90 ଡିଗ୍ରୀ ଆମେ ପାଉଛନ୍ତି 0। ସେଇ ଅନୁସାରେ ଯେମିତି ଆମେ ପୂର୍ବ ସ୍ଲାଇଡ଼୍ରେ ଦେଖିଲେ, ସେଇ ଅନୁସାରେ ଆମେ ଜାଣୁଛନ୍ତି cot 90 degree is equal to cos 90 degree by sin 90 degree। ତେଣୁ ତାର ମୂଲ୍ୟ ଆମେ ପାଇଲେ 0। ତେଣୁ କୋସେକ୍ 90 ଡିଗ୍ରୀ ସେମିତି ପାଇଲେ 1 by sin 90 degree is equal to 1। Exact ଯେମିତି ଆମ ପୂର୍ବ ସ୍ଲାଇଡ଼୍ରେ ଜାଣିଥିଲେ, ସେଇ ଅନୁସାରେ ଆମେ ଦେଖିବା, ଯାହାର ମୂଲ୍ୟ 1 ବାଇ 0 ହେବ ସେମାନେ ହେଉଛନ୍ତି ଆମର ମୂଲ୍ୟହୀନ ବା ଅର୍ଥହୀନ, ଯାହାର କି ଆମେ ମୂଲ୍ୟଟା ଅନଡିଫାଇଣ୍ଡ, ବାହାର କରିପାରିବାନି। ତେଣୁ ସେଥିରେ ଆମର ଆସୁଛି ଟ୍ୟାନ୍ 90 ଡିଗ୍ରୀ ଆଉ ସେକ୍ 90 ଡିଗ୍ରୀ। ତେଣୁ ପିଲାମାନେ, ତୁମେ ଏବେ ଆମେ ତାହେଲେ ଏଥିରେ କ'ଣ ଜାଣିଲେ ଯେ ଆମେ ଏବେ ପ୍ରତ୍ୟେକ ଏଇ ଯେଉଁ ଛଅଟା ପାଉଛନ୍ତି କୋଣ, ତାର 0 ଡିଗ୍ରୀ ଆଉ 90 ଡିଗ୍ରୀ ସମ୍ବନ୍ଧରେ ଏଇ ଯେଉଁ ମୂଲ୍ୟ ଆମକୁ ଦେଇଛି, ଆମେ ତାକୁ ସଂଜ୍ଞା ହିସାବରେ ଗ୍ରହଣ କରି ତାକୁ ମନେ ରଖିବା ଏବଂ ଯେଉଁଠି ଦରକାର ସେଇଠି ଆମେ ତାହାକୁ ପ୍ରୟୋଗ କରିବା। ତାପରେ ଆମେ ଦେଖିବା, ଦେଖ ଏଥିରେ ତୁମ ସମ୍ମୁଖରେ ଗୋଟେ ତ୍ରିଭୁଜ ଦେଇଛି, ଯେଉଁଥିରେ କି ମୁଁ ତୁମକୁ କହିଥିଲି ଯେ ଆଜିର ଆମେ ଏଇ କ୍ଲାସ୍ରେ 90 ଡିଗ୍ରୀ ମାଇନସ୍ ଥିଟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏ ସ୍ଲାଇଡ଼୍ରେ ତୁମେ ଜାଣିବା ପୂର୍ବରୁ ମୁଁ ତୁମକୁ ବ୍ଲାକ୍ ବୋର୍ଡ଼ରେ ଗୋଟେ ବୁଝେଇଦେବି, ତୁମେ ଜାଣିପାରିବ ଯେ ଆମେ ଆର ମୂଲ୍ୟଟାକୁ ସହଜରେ କିପରି ବାହାର କରିପାରିବା। ତୁମେ ଏଇଟାକୁ ମନେ ନ ରଖି ମଧ୍ୟ ନିଜେ ନିଜ ଖାତାରେ କରିପାରିବ ଏବଂ ତାକୁ ପ୍ରାକ୍ଟିସ୍ କରିପାରିବ। ଏବେ ଦେଖିବା, ଆମକୁ ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ଆମକୁ ପଚାରିଥିବ, ତାହେଲେ ଆମେ ଦେଖିବା, ତୁମେ ଆଗରୁ ବି ନାଇନ୍ଥ କ୍ଲାସ୍ରେ ABC ସମକୋଣୀ ତ୍ରିଭୁଜ ନେଇକି ତାର ମୂଲ୍ୟ ଦେଇ ବିଭିନ୍ନ ପ୍ରକାର କୋଣର ମୂଲ୍ୟ ବାହାର କରୁଥିଲ। ଏବେ ଆମେ ଦେଖିବା ଯେ ଏଇଥିରେ ବୋର୍ଡ଼ ମାଧ୍ୟମରେ ଆମେ ଦେଖିବା ଯେ ଆମେ ତାର ମୂଲ୍ୟଟାକୁ କିପରି ବାହାର କରୁଛନ୍ତି। ଜାଣିଲା ପରେ ତୁମକୁ ସ୍ଲାଇଡ଼୍ରେ ଦେଖିଲେ ତୁମେ ଡିଟେଲ୍ ବୁଝିପାରିବ। ଏବେ ଦେଖିବା, ଆମେ ଗୋଟେ ଏବେ ନେବା ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ଆମେ ନେଲେ ABC। ଆମର ବି କୋଣ ଅଛି 90 ଡିଗ୍ରୀ, ମନେକର ଆମେ ନେଲେ ସି କୋଣ ଥିଟା। ତେଣୁ ଏବେ ଦେଖିବା ଯେ ଆମର ABC ତ୍ରିଭୁଜରେ ବି କୋଣ ଆମେ ଯେତେବେଳେ ପାଉଛନ୍ତି 90 ଡିଗ୍ରୀ, ତେଣୁ ଆଉ ଆମର ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ତେଣୁ ଆମର ଏ କୋଣ ଏବଂ ସି କୋଣ ମିଶିଲା 90 ଡିଗ୍ରୀ। ତେଣୁ ଏଇ ଦୁଇଟାକୁ ଆମେ କହିପାରିବା ଅନୁପୂରକ କୋଣ, କାରଣ ଗୋଟେକୁ ଯଦି ଥିଟା ନେବା, ଆଉ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା ହେବ। ତାହେଲେ ଆମେ ଯଦି ଗୋଟେ କୋଣକୁ ଥିଟା ନେଉଛେ, ଆଉ ଗୋଟେକୁ 90 ଡିଗ୍ରୀ ମାଇନସ୍ ଥିଟା ପାଉଛେ, ପ୍ରଥମେ ଆମେ ଦେଖିବା ତାହେଲେ ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା, ଏଇ ଯେଉଁ ଦୁଇଟା କୋଣ ରହୁଛି ଅନୁପୂରକ କୋଣ, ସେମାନଙ୍କ ଭିତରେ ବାହୁ ଅନୁସାରେ କ'ଣ ସମ୍ପର୍କ, ଆମେ ସେଇଟାକୁ ଏବେ ଜାଣିବା। ଏବେ ଦେଖିବା, ଆମେ ଯଦି ଏଠି ପାଇଲେ ଥିଟା, ତାହେଲେ ନିଶ୍ଚିନ୍ତ ମାନେ ତୁମେ ଜାଣିପାରୁଥିବ ଏଇଟା ହେବ 90 ଡିଗ୍ରୀ ମାଇନସ୍ ଥିଟା, ଆମେ ଏଇ କୋଣଟା ପାଇବା। ଦେଖ, ଆମେ ସି କୋଣଟାରେ ଆମେ ଏଠି କ'ଣ ଲେଖିଛେ? ଦେଖ, ACB କୋଣଟାକୁ ଆମେ ନେଇଛନ୍ତି ଥିଟା, ତେଣୁ ଆମର BAC କୋଣ ଆମେ ପାଇଲେ 90 ଡିଗ୍ରୀ ମାଇନସ୍ ଥିଟା ଆମେ ପାଇଲେ। ଏବେ ଆମେ ଦେଖିବା, ତୁମକୁ ପ୍ରଥମ ସ୍ଲାଇଡ଼୍ରେ ମଧ୍ୟ ମୁଁ ଦେଖାଇଥିଲି ଏବଂ ତୁମେ ମଧ୍ୟ ନବମରୁ ଜାଣିଛେ, ଆମେ ଯଦି ଥିଟା ସମ୍ବନ୍ଧରେ ଆଲୋଚନା କରିବା, ଆମେ କ'ଣ ଜାଣିଥିଲେ ନାଇନ୍ଥରେ? ଏଇ ଯେଉଁ ତ୍ରିକୋଣମିତିରେ ଆମେ ଯେଉଁ କୋଣ ସମ୍ବନ୍ଧରେ ଆଲୋଚନା କରିବା, ସେ କୋଣକୁ ଲାଗିକି ଯେଉଁ ବାହୁଟା ଥିବ, ଆମେ ଦେଖିବା ଗୋଟେ ପାଉଛନ୍ତି ସମକୋଣୀ, ତାପରେ ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ତା ଛଡ଼ା ଯେଉଁ କୋଣ ସମ୍ବନ୍ଧରେ ଆଲୋଚନା କରିବା, ତାକୁ ଯେଉଁ ବାହୁଟା ଲାଗିକି ରହିଥିବ, ତାକୁ ଆମେ ସବୁବେଳେ ଭୂମି ନେଇଥାନ୍ତି। ତେଣୁ BCଟା ଆମର ହେଲା ଭୂମି ବି, ତେଣୁ ଅଟୋମେଟିକ୍ AB ଆମେ ପାଇଲେ ଉଚ୍ଚତା ବା ପି ପାଇଲେ। ତେଣୁ ଏଥିରେ ଆମେ କ'ଣ ପାଉଛନ୍ତି? ଆମେ ଯଦି ବାହୁ ଅନୁସାରେ ଆମେ ଲେଖିବା, ତାହେଲେ ଆମର ସାଇନ୍ ଥିଟା ଆମେ ପାଇଲେ କେତେ? AB by AC ଆମେ ପାଇବା। ତେଣୁ ଏବେ ଦେଖିଲ, ଏଇ କଥାଟା ବି ଆମେ ନବମରେ ପଢ଼ିଛେ ଏବଂ ନବମରେ ମଧ୍ୟ ଜାଣିଥିଲେ ଆମେ ସାଇନ୍ ଥିଟା, କସ୍ ଥିଟା, ତାପରେ ତ ଆମର ଯେଉଁ ବି କୋଣ 90 ଡିଗ୍ରୀ ଥିଲା, ସେଇ ଅନୁସାରେ ପରିବର୍ତ୍ତନ କରି ଆମେ ABC ଭିତରୁ ଯେକୌଣସିକୁ 90 ଡିଗ୍ରୀ ଅନ୍ୟ ଅନୁସାରେ ବି ବାହୁଟା ବାହାର କରୁଥିଲେ। ଏବେ ଆମେ ଦେଖିବା, ଆମେ ଏ କୋଣ ଯେଉଁ ପାଇଛନ୍ତି 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଆମେ ଏବେ ଦେଖିବା ଏଇ ଅନୁସାରେ ଆମେ ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା କୋଣ ବିଷୟରେ ଆଲୋଚନା କରିବା ପିଲାମାନେ, ସେତେବେଳେ ଆମେ କ'ଣ ଜାଣିବା? ତେଣୁ ଏଇ 90 ଡିଗ୍ରୀ ମାଇନସ୍ ଥିଟା ନେଲେ ତାକୁ ଯେଉଁଟା ଲାଗିକି ରହିଛି, ଏଇଟା ଆମେ ପାଇଲେ AC କର୍ଣ୍ଣ, ଯେହେତୁ ବିର ସମ୍ମୁଖୀନ ବାହୁ, ତେଣୁ 90 ଡିଗ୍ରୀ ମାଇନସ୍ ଥିଟାକୁ ଯେଉଁଟା ଲାଗିକି ରହିଛି AB ବାହୁ, ସେଇଟା ଆମର ଭୂମି ହେଇଯିବ। ତାହେଲେ ଆମେ ଏବେ କ'ଣ ପାଇବା?
ଆମେ ଯେତେବେଳେ ପାଉଛନ୍ତି, ଦେଖ, ସାଇନ୍ ଥିଟା ପାଇଲେ AB by AC। ତେଣୁ ଆମେ ଯେତେବେଳେ AB by AC ପାଉଛେ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଆମେ ଏଇଠି କ'ଣ ପାଇବା ଦେଖ। ଆମେ ଯଦି ଲେଖିବା କସ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟଟାକୁ ବାହାର କରିବା, ତାମାନେ ଆମେ ଏଇ ଅନୁସାରେ ଯଦି ଆମେ ଭୂମିଟାକୁ ଏ ବି ନେଇକି କସ୍ ଥିଟାଟା ଆମେ ବାହାର କରୁଛନ୍ତି, ତାହେଲେ ଆମର ମୂଲ୍ୟଟି ଆମେ କେତେ ପାଇବା? AB by AC ଆମେ ପାଇବା। ତେଣୁ ଏଇଟା ମନେକର ଆମେ ପାଇଲେ ସମୀକରଣ 1, ଏଇଟା ପାଇଲେ ସମୀକରଣ 2। ତାହେଲେ ଏଇଟାକୁ ପିଲାମାନେ ଭଲ କି ଦେଖ ଏବଂ ବୁଝ, କାରଣ ଏଇଟା ହିଁ ଆମର ଆଜି ଯେଉଁ କ୍ଲାସଟା ଆଲୋଚନା କରିବା। ଯଦି ଦୁଇଟା କୋଣ ପରସ୍ପର ଅନୁପୂରକ ହୁଅନ୍ତି, ତାହେଲେ ତାଙ୍କ ଭିତରେ କ'ଣ ସମ୍ପର୍କ, ଏଇଟା ଆମେ ଜାଣିପାରିବା। ତୁମେମାନେ ନବମରେ ଜାଣିଥିଲ, ଆମେ ଜାଣିଛନ୍ତି ଯେ ସାଇନ୍ ଥିଟା ହେଉଛି ଆମେ ପାଉଛନ୍ତି ପି ବାଇ ଏଚ୍ ବା ଉଚ୍ଚତା ବିଭକ୍ତ କର୍ଣ୍ଣ ପାଉଥିଲେ ଏବଂ କସ୍ ଥିଟା ହେଉଛି ଆମେ ପାଉଥିଲେ କ'ଣ? ଭୂମି ବିଭକ୍ତକ କର୍ଣ୍ଣ। ତେଣୁ ଏଇ ଅନୁସାରେ ଆମର ଯେତେବେଳେ ତୁମ ସମ୍ମୁଖରେ ଆମେ ଯେଉଁ ବୋର୍ଡ଼ରେ ଯେଉଁ ଚିତ୍ରଟା ଦେଖୁଛନ୍ତି, ଥିଟା କୋଣ ପାଇଛନ୍ତି ଆଉ 90 ଡିଗ୍ରୀ ମାଇନସ୍ ଥିଟା ପାଇଛନ୍ତି। ତେଣୁ ଆମେ ଯେତେବେଳେ ଥିଟା ପାଇଁକି ଆମର ବି ସିଟା ଆମେ ପାଉଛେ, ଆମର ଭୂମି ହେଉଛି ଏବଂ ଏ ବି ପାଇଁକି ମଧ୍ୟ ଆମେ ଉଚ୍ଚତାଟାକୁ ଯେଉଁ ଏ ବି ଯେତେବେଳେ ନେଉଛେ 90 ଡିଗ୍ରୀ ମାଇନସ୍ ଥିଟା, ସେତେବେଳେ ଏ ବି ଆମର ଭୂମି ହେଉଛି। ତେଣୁ ସେଇ ଅନୁସାରେ ଏଇ ଦୁଇଟାରେ ଆମେ ଯେଉଁ ପାଇଲେ ଦେଖ AB by AC, ସେଇଠୁ ଆମେ ତାହେଲେ କ'ଣ ପାଇଲେ ଦେଖ, cos 90 degree minus theta is equal to ଆମେ ପାଇଲେ ସାଇନ୍ ଥିଟା। ତେଣୁ ଏଇ ଅନୁସାରେ ଦେଖିବା, ଯେମିତି ମୁଁ ଗୋଟେ ବାହାର କଲି, ତାହେଲେ ତୁମେମାନେ ଏକ୍ଜାକ୍ଟ ସେମିତି ତୁମ ଖାତାରେ ଏଇ ଚିତ୍ରଟାକୁ କରିକି ତୁମେମାନେ ମଧ୍ୟ କରିପାରିବ। କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ମୁଁ ବାହାର କଲି sine theta, cos theta, tan theta, cosec theta, sec theta ସବୁ ବାହାର କରିକି ତୁମର ଏବେ ସ୍ଲାଇଡ୍ ଦେଖ, ମୁଁ ସେଇ ଅନୁସାରେ କରିଛି। ଆମେ ପାଇଛନ୍ତି ଏ ବି ସି ତ୍ରିଭୁଜ ଏବଂ ଏ କୋଣ ଆମେ ନେଇଛନ୍ତି ଥିଟା ଏବଂ ସି କୋଣ ହେଲା 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ ସାଇନ୍ ଥିଟା ଦେଖ ପାଇଲେ BC by AC ଏବଂ କୋସେକ୍ ଥିଟା ପାଇଲେ AC by BC, cos theta ହେଲା AB by AC, sec theta ହେଲା AC by AB, tan theta BC by AB ଏବଂ କଟ୍ ଥିଟା ହେଲା AB by BC। ତେଣୁ ଏଇ ଯେଉଁ ମୂଲ୍ୟଟାକୁ ମୁଁ ଲେଖିଛି, ଆମେ ତାକୁ ନାଇନ୍ଥରେ ମଧ୍ୟ ଜାଣିଛନ୍ତି ଏବଂ ସେଇ ମୂଲ୍ୟଟାକୁ ଏଇଠି ମଧ୍ୟ ତୁମେମାନେ ସେଇ ଅନୁସାରେ ଲେଖିବ। ଲେଖିଲା ପରେ ଆମେ ଏ କୋଣ ସମ୍ବନ୍ଧରେ ଆଲୋଚନା କଲା ପରେ ଏବେ ଆମେ ଆସିବା ସି କୋଣ ପାଖକୁ। ଯେତେବେଳେ ସି କୋଣ ପାଖକୁ ଆସିବା, ସେ କୋଣର ଭ୍ୟାଲୁଟା ଆମର ଅଛି 90 degree minus theta. Exact ସେମିତି ଦେଖ, sine 90 degree minus theta ଆମେ ପାଇଲେ AB by AC, cos theta ମଧ୍ୟ ଆମେ ଯେମିତି ମୂଲ୍ୟ ସବୁ ଦେଇଛି, ସେଇ ମୂଲ୍ୟକୁ ଆମେ ବାହାର କରିକି ଯାହା ମୂଲ୍ୟ ସବୁ ଦେଇଛି ଯେମିତି ଆମର। କିନ୍ତୁ ମନେ ରଖିବ, ଯେତେବେଳେ ଆମେ ଥିଟା ନେଉଛେ ସେତେବେଳେ ଏ ବି ଆମର ଭୂମି ହେଉଛି, 90 ଡିଗ୍ରୀ ମାଇନସ୍ ଥିଟା ଆମେ ଯେତେବେଳେ ନେଉଛେ, ବି ସି ସେତେବେଳେ ଆମର ଭୂମି ହେଉଛି। ସେଇ ଅନୁସାରେ ପାଇଲା ପରେ ଦେଖ, ଆମେ ଫାଇନାଲି ଏଇ ସୂତ୍ରଟା ପାଇବା। ତେଣୁ sine 90 degree minus theta ହେଲା କସ୍ ଥିଟା ଏବଂ cos 90 degree minus theta ହେଲା sine theta, tan 90 degree minus theta ହେଲା କଟ୍ ଥିଟା ଏବଂ cot 90 degree minus theta ହେଲା ଟ୍ୟାନ୍ ଥିଟା ଏବଂ sec 90 degree minus theta ହେଲା କୋସେକ୍ ଥିଟା ଏବଂ cosec 90 degree minus theta ହେଲା ସେକ୍ ଥିଟା। ତେଣୁ ଏଇଟା ହେଲା ଆମର ପ୍ରଥମ ସୂତ୍ର, ଯେଉଁଟାକି ଦଶମ ତ୍ରିକୋଣମିତିରେ ଆମେ ଜାଣିବା, ଯେଉଁଥିରେ କି ଆମେ ଜାଣିପାରିବା ଯଦି ତୁମକୁ 90 ଡିଗ୍ରୀ ମାଇନସ୍ ଥିଟା ଦେଇଥାଏ ଯେକୌଣସି କୋଣ, ତାହେଲେ ତାର ମୂଲ୍ୟଟା କ'ଣ ହେବ। ତୁମେମାନେ ଏବେ ଦେଖିଲ। ତେଣୁ ଆମେ ଏବେ ଦେଖିବା ଏଇ ଯେଉଁ ସବୁ ମୂଲ୍ୟ ଗୁଡ଼ାକୁ ଜାଣୁଛେ, ଆମେ କେମିତି ପ୍ରୟୋଗ କରିବା। ତେଣୁ ସବୁବେଳେ ପିଲା ଦେଖିବା ଯେ ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିକି ଆମ ଏଇ ପ୍ରକାରରେ ଆମେ କେଉଁ ପ୍ରକାରର କୋଶ୍ଚିନ୍ ପାଇପାରିବା ଆମେ ଦେଖିବା। ଯଦି ସପୋଜ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ସମ୍ବନ୍ଧରେ ଆମେ ଜାଣିଲେ ଏଇ କ୍ଲାସ୍ରେ, ତାହେଲେ ଆମେ ଦେଖିବା ଯେ ଏଇଟାର ପ୍ରୟୋଗ ପାଠରେ ଆମେ କିପରି କରିବା। ତେଣୁ ଯେତେବେଳେ ଆମକୁ 90 ଡିଗ୍ରୀ ମାଇନସ୍ ଥିଟା ଥିବ, ମନେକର ଦେଇଥିବ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାକୁ ତୁମେ କସ୍ ଥିଟାରେ ପରିଣତ କର ବା ଦେଇଥିବ କଟ୍ ଥିଟାକୁ ତୁମେ 90 ଡିଗ୍ରୀ ମାଇନସ୍ ଥିଟା ଅନୁସାରେ ପରିଣତ କର, ତାହେଲେ ତୁମେମାନେ ସେଇ ଅନୁସାରେ ଏଇ ସୂତ୍ରକୁ ପ୍ରୟୋଗ କରି ତାର ମୂଲ୍ୟଟାକୁ ବି ସିଧାସଳଖ ଲେଖିପାରିବ, ଯେତେବେଳେ ଆମକୁ ସିଧାସଳଖ ସୂତ୍ରଟା ପଚାରିଥିବ। ତାହେଲେ ଏବେ ଦେଖ, ମୁଁ ତୁମ ସମ୍ମୁଖରେ ଗୋଟେ ତାର ପ୍ରୟୋଗ ପାଇଁ ଗୋଟେ ଛୋଟ କୋଶ୍ଚିନ୍ଟେ କହୁଛି, ଯେଉଁଥିରେ କି ତୁମେ ଜାଣିପାରିବ। ଆଉ ସାଧାରଣତଃ ଏଇ ପ୍ରକାର କୋଶ୍ଚିନ୍ ଆମେ ଏକ ମାର୍କିଆରେ ପାଇପାରିବା। ଆମକୁ ଦେଖ ଦେଇଛି sine 80 degree is equal to cos 10 degree ଆମେ ପାଉଛନ୍ତି। ତେଣୁ ଏଇଥିରେ ଆମେ କେମିତି ଜାଣିବା ଯେ କସ୍ 10 ଡିଗ୍ରୀ ବୋଲି? ତେଣୁ ଏଇ କୋଶ୍ଚିନ୍ ଆମେ ଯେଉଁ ଦେଖିବା, ଏଥିରେ ମନେକର ଦେଇଥିବ ସାଇନ୍ 80 ଡିଗ୍ରୀକୁ ତୁମେ କସ୍ ରୂପରେ ଲେଖିଲେ ଆମେ କ'ଣ ପାଇବା? ତାହେଲେ ଆମେ କ'ଣ ଜାଣିବା? ଆକୁ ଯେତେବେଳେ କସ୍ ରୂପରେ ପରିଣତ କରିବା, ତାହେଲେ ଆମେ କେମିତି ଲେଖିବା?
ସାଇନ୍ ଯେଉଁ ଆମେ ପାଇଛେ 80 ଡିଗ୍ରୀ, ଆମେ ଲେଖିପାରିବା 80 ଡିଗ୍ରୀକୁ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ତୁମେ ଲେଖିପାରିବ। ତେଣୁ ଯେତେବେଳେ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଲେଖିଲେ, ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଆମେ ପାଇଲେ କେତେ? ଏବେ ପାଇଥିଲେ, ସୂତ୍ର ଦେଖିଥିଲ, 90 ଡିଗ୍ରୀ ମାଇନସ୍ ଥିଟା ସମାନ ହେଉଥିଲା କସ୍ ଥିଟା। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଯେଉଁ ପାଇଲେ ଆମେ, ସେଇଟା ଆମେ ତେଣୁ ପାଇଲେ କସ୍ 10 ଡିଗ୍ରୀ। ସେଇ ଅନୁସାରେ ଦେଖ, ଯଦି କସ୍କୁ ସାଇନ୍ରେ ଦେଇଛି, କସ୍ 65 ସମାନ ହେଲା ସାଇନ୍ 25 ଡିଗ୍ରୀ, ତାହେଲେ ଆମେ କସ୍ 65 ଡିଗ୍ରୀ ଯେଉଁ ଅଛି ତାକୁ ଲେଖିପାରିବା 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। ତେଣୁ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ ମାନେ 90 ଡିଗ୍ରୀ ମାଇନସ୍ ଥିଟା ସମାନ ସାଇନ୍ ଥିଟା। ତେଣୁ ସେଇ ଅନୁସାରେ ତୁମେ ଦେଖିବା ଯେ ସବୁବେଳେ ମନେକର କୋଶ୍ଚିନ୍ ତୁମ ମନରେ ଆରାଇଜ୍ କରୁଥିବ ଯେ 80 ଡିଗ୍ରୀଟାକୁ ସବୁବେଳେ ଆମେ 90 ଡିଗ୍ରୀ ମାଇନସ୍ 10 ଲେଖିପାରିବା କି କ'ଣ? ତେଣୁ ଏଇଟାକୁ ଆମେ କ'ଣ କରିବା? ଯଦି ତୁମକୁ ସିମ୍ପଲି ଦେଇଥିବ କସ୍ରେ ପରିଣତ କର, ତାହେଲେ ତୁମେ ସିଧାସଳଖ ଏଇ ଅନୁସାରେ ଯାଇ କରିପାରିବ। ନଚେତ୍ ଆମେ ଦେଖିବା ଆର ପରବର୍ତ୍ତୀ କୋଶ୍ଚିନ୍ରେ ଆମେ ଆଲୋଚନା କରିବା, ଆମକୁ ଯାହା ଆବଶ୍ୟକତା ଥିବ ଆବଶ୍ୟକତା ଅନୁସାରେ ଆମେ ଦେଖିବା ଯେ ତାର ମୂଲ୍ୟଟାକୁ କିପରି ପରିବର୍ତ୍ତନ କରିକି ଆମକୁ ଯେଉଁ କୋଶ୍ଚିନ୍ ପଚାରିଛି ଆମେ ତା ପାଖରେ କିପରି ପହଞ୍ଚିବା। ଏବେ ଆମେ 90 ଡିଗ୍ରୀ ମାଇନସ୍ ଥିଟାର ସର୍ଟ କୋଶ୍ଚିନ୍ ପିଲାମାନେ ଗୋଟେ ଦେଖିଲ। ଏବେ ଆମେ ଦେଖିବା ତାର ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଦେଖ, ଏଥିରେ ଲେଖା ହେଇଛି ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ତେଣୁ ଏଥିରେ ଆମେ ଦେଖିବା ଯେ ଆମକୁ କୋଶ୍ଚିନ୍ କ'ଣ ଦେଇଛି। ABC ଦେଇଛି, ବି କୋଣ 90 ଡିଗ୍ରୀ। ତେଣୁ ଆମେ ଅଟୋମେଟିକ୍ ଜାଣିବା ଯେ ଯେହେତୁ ବି କୋଣ 90 ଡିଗ୍ରୀ ହେଲା, ତାହେଲେ ଆଉ ଯେଉଁ କୋଣ ରହିଲା ଏ ଆଉ ସି, ସେମାନେ ହେଉଛନ୍ତି ମିଶିକି ଦୁଇଟାକ 90 ଡିଗ୍ରୀ ହେବେ। ବା ଆମେ ଏବେ ଯେଉଁ ଅନୁପୂରକ କୋଣ ସମ୍ବନ୍ଧରେ ଯେଉଁ ସୂତ୍ର ଆଲୋଚନା କଲେ, ସେଇଟା ଏଥିରେ ପ୍ରୟୋଗ କରି ଆମେ ସମାଧାନ କରିପାରିବା। ତେଣୁ ତୁମେମାନେ ଏବେ ବୋର୍ଡ଼କୁ ଦେଖ ଏବଂ ବୋର୍ଡ଼ରେ ଯେଉଁ ଆମେ କରିଛେ ABC ତ୍ରିଭୁଜ, ବି କୋଣ ଅଛି ଆମର 90 ଡିଗ୍ରୀ। ତେଣୁ ଏ କୋଣ ଆଉ ସି କୋଣ ମିଶି ଅଛି 90 ଡିଗ୍ରୀ। ତେଣୁ ଏଥିରେ ତାହେଲେ ଆମେ ଯଦି ଏ ଆଉ ସି ମିଶି 90 ଡିଗ୍ରୀ ହେଉଛି, ତାହେଲେ ଏ କୋଣ ହେବ 90 ଡିଗ୍ରୀ ମାଇନସ୍ ସି ବା ସି କୋଣ ହେବ 90 ଡିଗ୍ରୀ ମାଇନସ୍ ଏ ଆମେ ଲେଖିପାରିବା। ତେଣୁ ସେଇ ପ୍ରକାର ଲେଖିଲା ପରେ ଆମେ ଦେଖିବା ଯେ ଏଇ ଗଣିତଟାକୁ କିପରି ଆମେମାନେ ସମାଧାନ କରିବା। ତେଣୁ ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ତେଣୁ ଏ ଆଉ ସି ମିଶି ପାଇଲେ 90 ଡିଗ୍ରୀ। ତେଣୁ ଏ କୋଣ ହେଲା 90 ଡିଗ୍ରୀ ମାଇନସ୍ ସି। ତେଣୁ ଆମେ ଯଦି ଉଭୟ ପାର୍ଶ୍ୱକୁ ସାଇନ୍ ନେବା, ତାହେଲେ ସାଇନ୍ ଏ is equal ହେବ ସାଇନ୍ 90 ଡିଗ୍ରୀ ମାଇନସ୍ ସି। ତେଣୁ ସାଇନ୍ ଏ is equal to ହେଇଯିବ କସ୍ ସି। ଯେହେତୁ sine 90 degree minus theta is equal to cos theta ହେଉଥିଲା, ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ସି ହେବ କସ୍ ସି। ତେଣୁ ଏବେ ଆମେ ପାଇଗଲେ sine A is equal to cos C। ଆମକୁ କ'ଣ ଦେଇଛି ପ୍ରମାଣ କରିବାକୁ? Sine square A plus sine square C is equal to କେତେ ଆମେ ଆଗ ବାହାର କରିବା। ତେଣୁ ଆମେ ଲେଖିଲେ sine square A plus sine square C is equal to ଆମେ ଲେଖିଲେ, ଦେଖ, ସାଇନ୍ ସ୍କୋୟାର ଏ ର ମୂଲ୍ୟ ଆମେ ପାଇଥିଲେ କସ୍ ସି, ତେଣୁ ସେଟା ହେଲା cos square C plus sine square C। ତେଣୁ ଏଇ ଯେଉଁ ସୂତ୍ରଟା ଆମେ ଜାଣିଲେ, ନାଇନ୍ଥରେ ପଢ଼ିଥିଲ, sine square theta plus cos square theta is equal to 1, ସେଇ ଅନୁସାରେ ଆମେ ଯେଉଁ ପାଇଲେ sine square C plus cos square C is equal to 1। ତେଣୁ ଆମେ ତାର ପ୍ରମାଣଟା ପାଇଲେ। ଏଇଠି ଆମେ ଯେଉଁ ପାଇଲେ, ଏଇ ଯେଉଁ ପ୍ରମାଣଟା ଆମେ କଲେ, ବି କୋଣ ଆମର ଥିଲା 90 ଡିଗ୍ରୀ, ଆମେ A plus C is equal to 90 degree ଲେଖିଲେ, ଏ is equal ଲେଖିଲେ 90 ଡିଗ୍ରୀ ମାଇନସ୍ ସି। ଏଇ କୋଶ୍ଚିନ୍ଟାକୁ ବି ମଧ୍ୟ ତୁମେମାନେ କରିପାରିବ। C is equal to 90 degree minus A କରିକି ମଧ୍ୟ ତୁମେ ଏଇ ମୂଲ୍ୟଟାକୁ ପ୍ରମାଣ କରି ନିଜେ କରି ଦେଖିବ ଯେ ତା ପାଖରେ ପହଞ୍ଚି ପାରୁଛ ନା ନାହିଁ। ତେଣୁ ତୁମମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି। ତୁମେ ଏ is equal to ଲେଖିପାରିବ 90 ଡିଗ୍ରୀ ମାଇନସ୍ ସି, ନଚେତ୍ ସି ମଧ୍ୟ ଲେଖିପାରିବ 90 ଡିଗ୍ରୀ ମାଇନସ୍ ଏ ନେଇକି ମଧ୍ୟ ତୁମେମାନେ କରିପାରିବ। ଆମେ ଏବେ ଦେଖିଲେ 90 ଡିଗ୍ରୀ ମାଇନସ୍ ଥିଟାର ଯେଉଁ କୋଶ୍ଚିନ୍ ଆମେ ବା ଯେଉଁ ସୂତ୍ର ପଢ଼ିଲେ, ତାକୁ ଆମେ କିପରି ପ୍ରୟୋଗ କରିକି କୋଶ୍ଚିନ୍ର ସମାଧାନ କରୁଛନ୍ତି ତୁମେମାନେ ଜାଣିଲ। ତାପରେ ଆମେ ଦେଖିବା ଆଉ ଗୋଟେ ଗଣିତ। ଏଥିରେ ଦେଖ, ଆମକୁ ଦେଇଛି tan 10 degree into tan 20 degree into tan 30 degree, ଏମିତି ଆମକୁ ଦେଇଛି, tan 80 ଡିଗ୍ରୀ ପର୍ଯ୍ୟନ୍ତ ଆମକୁ ଦେଇଛି। ତେଣୁ ଆମେ ଦେଖିବା ଏହାର ମୂଲ୍ୟ ଆମେ କେମିତି ବାହାର କରିବା। ତେଣୁ ଏବେ ଦେଖ, ଏଇ ଅନୁସାରେ ଆମେ ଯେଉଁ କୋଣର ମୂଲ୍ୟଟାକୁ ପାଇଛନ୍ତି, ଆମେ ଲେଖିଛନ୍ତି tan 10 degree into tan 80 degree ପାଖକୁ ପାଖ ଲେଖିଛନ୍ତି। ତାହେଲେ ଦେଖ, ଏଇ ଗଣିତଟା ଆମର ଆମେ ଯେଉଁ ସମାଧାନ କରିବା, କେମିତି କରିବା, ସେଇଟା ମଧ୍ୟ ମୁଁ ତୁମକୁ ବୋର୍ଡ଼ରେ ଟିକେ କହିଦେଉଛି। ଆମର କେତେ ଗୁଡ଼ିଏ ଟର୍ମ ଅଛି, ମୁଁ ଦୁଇଟା ଟର୍ମ ନେଇକି ପରୀକ୍ଷା କରିଦେଲେ ବାକି ଗୁଡ଼ାକ ତୁମେ ସେଇ ଅନୁସାରେ ଜାଣିପାରିବ ଯେ ଆମେ ତାକୁ କିପରି କରୁଛନ୍ତି। ତେଣୁ କୋଶ୍ଚିନ୍ ଦେଖ, ଆମକୁ ଦେଇଛି tan 10 degree, tan 20 degree, tan into tan 30 degree, tan 70, tan 80, ଏଇ ଅନୁସାରେ ଆମକୁ ଦେଇଛି।
ଏବେ ଦେଖିବା ଏଇଟାକୁ ଆମେ କରିବା ପାଇଁକି ହେଲେ କେମିତି କରିବା। ମୁଁ ତୁମମାନଙ୍କୁ ଦେଇଦେଉଛି ହିଣ୍ଟସ୍, ଯାହାଦ୍ୱାରା କି ତୁମେମାନେ ମଧ୍ୟ ନିଜେ ଏଇ ପ୍ରକାର ଯେତେବେଳେ ଗଣିତଟା ପାଇବ, ସେଇଥିରେ ତୁମେ ସମାଧାନଟା କରିପାରିବ। ଏଥିରେ ଦେଖ, ଟ୍ୟାନ୍ 10 ଡିଗ୍ରୀ ଦେଇଛି ଏବଂ ଲାଷ୍ଟରେ ଆମେ ପାଇଛେ ଟ୍ୟାନ୍ 80 ଡିଗ୍ରୀ ପାଇଛେ। ତେଣୁ ଏଥିରେ ଆମେ ଦେଖିବା, ଏଥିରେ ଲେଖା ହେଇଛି ଦେଖ, ଆମେ ପାଇଛନ୍ତି tan 10 degree into tan 80 degree। ଆମେ ପାଖକୁ ପାଖ ଆଣିକି ଆନ୍ସରରେ ଗୋଟେ ବ୍ରାକେଟରେ ରଖିଛନ୍ତି। ଯଦି ଗୋଟିଏ ଟର୍ମଟା ତୁମେ ଜାଣିପାରିବ, ତାହେଲେ ନିଜେ ନିଜେ ଅନ୍ୟ ଟର୍ମ ଗୁଡ଼ାକ ବି କରିପାରିବ। ତା ଛଡ଼ା ଏଇ ପ୍ରକାର ଯେଉଁ ଗଣିତ ଆସିବ, ତୁମେମାନେ ମଧ୍ୟ ନିଜେ ସେ ଗଣିତଟାକୁ କରିପାରିବ। ତାହେଲେ ଆମେ ଏବେ ଦେଖିବା, ଏଇ ପ୍ରକାର କୋଶ୍ଚିନ୍ ଯେତେବେଳେ ପାଇବା, ଗୋଟିଏ କୋଶ୍ଚିନ୍ ଜାଣିଲେ ତୁମେ ଅନ୍ୟ ଗୁଡ଼ିଏ କୋଶ୍ଚିନ୍ ବା ପ୍ରଶ୍ନର ସମାଧାନଟା ନିଜେ କରିପାରିବ। ଏଠି ଦେଖ, 10 ଡିଗ୍ରୀ ଅଛି, 80 ଡିଗ୍ରୀ ଅଛି। ତେଣୁ 10 degree plus 80 degree is equal to 90 degree ଆମେ ପାଉଛେ। ଆଉ ପୂର୍ବରେ ମୁଁ ଯେମିତି କହିଥିଲି, ସେଥିରେ ବି ମଧ୍ୟ ତୁମେ ଚାହିଁଲେ 10 ଡିଗ୍ରୀଟାକୁ 80 ଡିଗ୍ରୀକୁ ପରିଣତ କରିପାରିବ, ନଚେତ୍ 80 ଡିଗ୍ରୀଟାକୁ ମଧ୍ୟ 10 ଡିଗ୍ରୀରେ କନଭର୍ଟ କରି ଆମେ ସମାଧାନଟାକୁ କରିପାରିବା। ତାହେଲେ ଏବେ ଆମେ ଦେଖିବା, ତାହେଲେ ଯଦି ଟ୍ୟାନ୍ 10 ଡିଗ୍ରୀ ଅଛି, ଆମେ ଲେଖିପାରିବା ଦେଖ, tan 90 degree minus 80 degree ତୁମେ ଲେଖିପାରିବ, କାରଣ 90ରୁ 10 ଗଲେ ଆମେ ପାଇବା 10 ଡିଗ୍ରୀ, ଇଣ୍ଟୁ ଆମେ ପାଇଲେ କେତେ? ଟ୍ୟାନ୍ 80 ଡିଗ୍ରୀ ଆମେ ପାଇଲେ। ତେଣୁ ଏଥିରେ ଯେତେବେଳେ ପାଇଲେ tan 90 degree minus theta is equal to cot theta, ତୁମେ ଜାଣିଛ। ତେଣୁ କଟ୍ ଥିଟା ଆମେ ଯେଉଁ ଲେଖିବା, ଥିଟା ଜାଗାରେ ଆମର ଅଛି 80 ଡିଗ୍ରୀ। ତେଣୁ ଆମେ ଏଠି କ'ଣ ପାଇଲେ ଦେଖ, cot 80 degree into tan 80 degree। ତେଣୁ ଆମେ ପାଇଲେ। ତେଣୁ ଆଗରୁ ଆମେ ଜାଣିଛେ ଦେଖ, is equal to 1, କାରଣ ଆମେ ତୁମର ନବମର ସୂତ୍ରରେ ଜାଣିଥିଲ cot theta into tan theta is equal to 1। ତେଣୁ ସେଇ ସୂତ୍ର ଅନୁସାରେ ଆମେ ଆର ମୂଲ୍ୟଟାକୁ 1 ପାଉଛନ୍ତି। ତାହେଲେ ଦେଖ, ଏବେ ତାହେଲେ ତୁମେ କ'ଣ ଜାଣିଲ? ଆମେ ଯେଉଁ ଅନୁପୂରକ କୋଣ ସମ୍ବନ୍ଧରେ ଆଲୋଚନା କଲେ, ସେଇଥିରୁ ଦେଖିବା, ଯେତେବେଳେ ଦୁଇ ପ୍ରକାର କୋଣ ଥିବ, ସବୁବେଳେ ଆମେ ଚେଷ୍ଟା କରିବା ତାକୁ ଅନୁପୂରକ ଫର୍ମକୁ ଆଣି କେମିତି ତାକୁ ଆମେ ସମାଧାନଟା କରିପାରିବା। ତେଣୁ ଏବେ ଦେଖ, ସେଇ ଅନୁସାରେ ଆମେ ଯେଉଁ ମୂଲ୍ୟଟାକୁ ପାଇଛନ୍ତି, ପାଖକୁ ପାଖ ରଖିଲା ପରେ ତାର ମୂଲ୍ୟ ହେଇଗଲା 1। ସେଇ ଅନୁସାରେ ଆମେ ମନେକର ଟ୍ୟାନ୍ 20 ଆଉ ଟ୍ୟାନ୍ 70କୁ ପାଖକୁ ପାଖ ରଖିବା, ତାହେଲେ ମଧ୍ୟ ସେମାନଙ୍କର ଗୁଣଫଳଟା 1 ହେବ। ତେଣୁ ସେଇ ଅନୁସାରେ ଦେଖ, 1 ଇଣ୍ଟୁ 1 ଇଣ୍ଟୁ, ଯେହେତୁ 80 ଅଛି, 10ରୁ 80 ଭିତରେ ଆମର ଆଠଟା ପଦ ଅଛି ଏବଂ ଦୁଇ ଦୁଇଟା ପଦ ପାଖକୁ ରଖିଲା ପରେ ଆମେ ଚାରିଟା 1 ପାଇବା। ତେଣୁ 1 into 1 into 1 into 1 is equal to ଆମେ ପାଇଲେ 1। ତାହେଲେ ଦେଖ, ଏଇଥିରୁ ତୁମେ ଜାଣିପାରିଲ ଯେ ଯେତେବେଳେ ଆମକୁ ଗଣିତଟା ଦେଇଥିବ, ଆମେ ତାକୁ ଅନୁପୂରକର ରୂପକୁ ଆଣି କିପରି ସମାଧାନ କରିକି କରିପାରୁଛେ, ସେଇଟା ମଧ୍ୟ ତୁମେ ତାହା ଜାଣିପାରିବ। ତାପରେ ଦେଖ, ଯେତେବେଳେ ଆମେ ଆସିବା ନେକ୍ସଟ ଗଣିତକୁ, ଆମେ ଜାଣିବା ଯେ ତାର ସମାଧାନଟା ଆମେ କିପରି କରିବା। ଏବେ ସେଇଟା ଆଲୋଚନା ଆମେ କରିବା। ଏବେ ଆମେ ଜାଣିଲେ ଯେ ଯଦି ଲଙ୍ଗ କୋଶ୍ଚିନ୍ରେ ଆମକୁ ଦେଇଥାଏ ଏବଂ ଅନୁପୂରକ ଅନୁସାରେ କିପରି ସମାଧାନ କରିବେ, ତୁମେମାନେ ଦେଖିଲ। ଏବେ ଆଉ ଗୋଟେ ଆଲୋଚନା କରିବା। ଦେଖ, ଏଥିରେ ଆମକୁ କୋଣର ମୂଲ୍ୟ ଅନୁସାରେ ଦେଇଛି। ସେଥିରେ ଆମେ ଦେଖିଲେ ଯେ ଆମକୁ ABC ଅନୁସାରେ ଦେଇଥିଲା। ଦେଖ, ଦେଇଛି 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree is equal to କେତେ? ଆକୁ ଆମେ ସମାଧାନ କରିବା। ତାହେଲେ ମୁଁ କହି ରଖେ, ଯେତେବେଳେ ଆମେ ଏଇ ପ୍ରକାର କୋଶ୍ଚିନ୍ ପାଇବା, ଆଗ ଆମେ ଜାଣିବା ଯେ ଆକୁ କିପରି ଆମେ ସମାଧାନ କରିବା। ତାହେଲେ ବହିରେ ଯେତେ ଗୁଡ଼ାଏ ଗଣିତ ଅଛି ବା ଆମେ ଯେତେ ଗୁଡ଼ାଏ ଏଇ ପ୍ରକାର ପ୍ରଶ୍ନ ପାଇବା, ତାକୁ ତୁମେମାନେ ସହଜରେ ଏବଂ ସୁବିଧା ମାନଙ୍କର ଭଲରେ ସମାଧାନଟା କରିପାରିବ, ଯଦି ଗୋଟିଏକୁ ଆମେ ଜାଣିପାରିବା। ମୁଁ କହିଦେଉଛି, ଦେଖ ତା ଟ୍ରିକ୍ଟା। ଆମକୁ ଦେଇଛି ଗୋଟେ 67, ତା ତଳେ ଦେଖ ଦେଇଛି 23, ଆଉ ଟ୍ୟାନ୍ରେ ଦେଖ ଦେଇଛି ସେକେଣ୍ଡ ପଦ ଯେଉଁ ଚାହିଁଛେ 40 ଆଉ 50। ତାହେଲେ ତୁମେ ଏଇ ଦୁଇ ଯେଉଁ ପ୍ରକାର କୋଣ ମୁଁ ସବୁ କହିଲି, ସେଥିରୁ ତୁମେମାନେ କ'ଣ ମାର୍କ କରୁଛ? ଦେଖ, 67 ଆଉ 23ରେ ମିଶାଇଲେ ଆମେ 90 ଡିଗ୍ରୀ ପାଉଛେ। 40 ଡିଗ୍ରୀରେ 50 ଡିଗ୍ରୀ ମିଶାଇଲେ ବି 90 ଡିଗ୍ରୀ ପାଉଛେ। ତାହେଲେ ଦେଖ, ମୁଁ ଯେମିତି ପୂର୍ବରେ କହି ରଖିଥିଲି, ତୁମମାନଙ୍କୁ ଏଥିରେ ଦୁଇ ପ୍ରକାର ଅପସନ୍ ଅଛି ଯେ ତୁମେ 67କୁ 23ରେ କନଭର୍ଟ କରିପାରିବ ଆଉ ନଚେତ୍ 23କୁ ମଧ୍ୟ 67ରେ କନଭର୍ଟ କରିପାରିବ। ଏକ୍ଜାକ୍ଟ ସେମିତି 40କୁ 50ରେ, ନହେଲେ 50କୁ 40ରେ କରିବ। ତେଣୁ ତୁମେ ଯେତେବେଳେ କୋଶ୍ଚିନ୍ଟା ପାଇବ, ସେତେବେଳେ ଦେଖିବ ଯେ ତୁମେ କେଉଁଥିରେ କମ୍ଫର୍ଟ ବା କେଉଁଟା କରିବାକୁ ତୁମକୁ ସହଜ ଲାଗିବ। ତେଣୁ ତୁମେ ସେଇ ଅନୁସାରେ ତାର ସମାଧାନଟା କରିବ। ଦେଖ, ଦେଇଛି 2 cos 67 ଦେଇଥିଲା, ତେଣୁ ମୁଁ ଲେଖିଲି 90 ଡିଗ୍ରୀ ମାଇନସ୍ 23। ସେମିତି ଟ୍ୟାନ୍ 40 ଜାଗାରେ ଲେଖିଲି 90 degree minus 50 degree.
ତେଣୁ ଆମେ ଜାଣିଛେ, ଆଗରୁ ପଢ଼ିଛେ 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ cos 90 degree minus theta ସମାନ ସେ ଏକ୍ଜାକ୍ଟ ସେଇ ଅନୁସାରେ ଆମେ ପାଇଲେ sine 23। Tan 90 degree minus theta ଅନୁସାରେ ସେମିତି ପାଇଲେ କଟ୍ 50 ଡିଗ୍ରୀ। ତେଣୁ ସାଇନ୍ 23କୁ ସାଇନ୍ 23 ଗଲା ଏବଂ କଟ୍ 50କୁ କଟ୍ 50 କଟିଗଲା ପରେ ଆମେ ପାଇଲେ କେତେ? 2 ମାଇନସ୍ 1। ଆଉ ସାଇନ୍ 90 ଡିଗ୍ରୀ ମୂଲ୍ୟ ଆମେ ଏବେ ତୁମେମାନେ ଦେଖିଥିଲ, ସୂତ୍ର ମାଧ୍ୟମରେ ଯେଉଁ ସଂଜ୍ଞାରେ ଆମେ ଦେଖିଥିଲେ 1। ତେଣୁ 2 ମାଇନସ୍ 2 ସମାନ ପାଇଲେ 0। ତେଣୁ ଏଇ ପ୍ରକାର କୋଶ୍ଚିନ୍ରେ ତୁମେ ଦେଖିବ ଯେ ଯେଉଁଟା ପରିବର୍ତ୍ତନ କରିବାକୁ କେଉଁ ଦୁଇଟା ମିଶି 90 ଡିଗ୍ରୀ ହେଉଛି, ତାହେଲେ ତୁମେ ଯେଉଁଟାକୁ ହେଲେ ଗୋଟେକୁ ଚେଞ୍ଜ କରିବ। ସପୋଜ ଆମେ ତୁମେ 67କୁ ମଧ୍ୟ ଯଦି ଲେଖିଦେବା ଆମେ 90 ଡିଗ୍ରୀ ମାଇନସ୍ 23 ଏବଂ 23କୁ ଲେଖିଦେବା 90 ଡିଗ୍ରୀ ମାଇନସ୍ 67, ତାହେଲେ ଆମେ ବି ଆନ୍ସର୍ ପାଖେ ପହଞ୍ଚି ପାରିବାନି। ପୁଣି ଥରେ ଆମେ ଗୋଟେ କ'ଣ 67 ଆଉ ଗୋଟେ 23 ପାଇବା। ତେଣୁ ସେଇଟାରେ ତୁମେମାନେ ଧ୍ୟାନ ରଖିବ ଯେ ଆଉ ଯେଉଁଟା ଗୋଟାଏକୁ ଭାଙ୍ଗିଲେ ଆମେ ସମାଧାନ ପାଖରେ ପହଞ୍ଚି ପାରିବା। ତାପରେ ଆମେ ଦେଖିବା, ମନେକର ଆମେ ପାଉଛନ୍ତି cosec 31 degree minus sec 59 degree ଦେଇଛି। ତାହେଲେ ଏବେ ଦେଖ, ଏକ୍ଜାକ୍ଟ ସେମିତି ସେଇ ଦୁଇଟା ମିଶିଲେ ମଧ୍ୟ ଆମକୁ 90 ଡିଗ୍ରୀ ପାଉଛନ୍ତି। ତେଣୁ ଆମେ ସେଇ ଅନୁସାରେ ଭାଙ୍ଗିକି ପାଇଲେ ଦେଖ, sec 59 minus sec 59 degree is equal to 0। ତା ପାଖ କୋଶ୍ଚିନ୍ଟା ବି ଯେଉଁ ଦେଖ ସେମିତି ଦେଇଛି, ମୁଁ ତୁମମାନଙ୍କ ଦେଇଛି 20 ଡିଗ୍ରୀ 70 ଡିଗ୍ରୀ ଦେଇଛି। ତାହେଲେ ସେଇ ଦୁଇଟା ମିଶି ମଧ୍ୟ 90 ଡିଗ୍ରୀ ହେଉଛି। ତେଣୁ ଯେକୌଣସି କି ଗୋଟେ ଭାଙ୍ଗିଲେ ବି ଆମେ ସେଇ 70 70 ପାଉଛନ୍ତି। ତଳେ ମଧ୍ୟ ଗୋଟେ ଅଛି 59 ଆଉ 31, ସେଇ ଦୁଇଟା ମିଶିଲେ ବି ମଧ୍ୟ 90 ଆମେ ପାଉଛନ୍ତି। ତେଣୁ ସେଇ ଅନୁସାରେ ମଧ୍ୟ ମୁଁ ଗୋଟେ 59କୁ ଭାଙ୍ଗିଛି। ତେଣୁ ସେଇଟା ତୁମ ଉପରେ ନିର୍ଭର କରେ, ତୁମେ କେଉଁଟାକୁ ଭାଙ୍ଗିକି ତାର ସମାଧାନରେ ପହଞ୍ଚି ପାରିବ। ତେଣୁ ଆମେ ଜାଣିଲେ ଯେ ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ଆଲୋଚନା କଲେ, ଆମେ ଦେଖିଲେ ଏଇ ଯେଉଁ ଅନୁପୂରକ କୋଣ ସମ୍ବନ୍ଧରେ ଆମେ ଆଲୋଚନା କରୁଛନ୍ତି, ଏଥିରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା ସମ୍ବନ୍ଧରେ ଆମେ ଜାଣିଲେ। ତେଣୁ ଆମକୁ ଯେତେବେଳେ କୋଶ୍ଚିନ୍ଟା ଆମେ ପାଇଥିବା, ଆମକୁ ଦୁଇ ପ୍ରକାର କୋଶ୍ଚିନ୍ ଦେଇଥିବ, ଗୋଟେ ଥିଟା ଥିଲା ଆଉ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା ଥିବ। ଯେମିତି ବର୍ତ୍ତମାନ ଆମେ ଦୁଇଟା କୋଶ୍ଚିନ୍ ଆଲୋଚନା କଲେ ବା ଦେଖୁଥିଲେ ଯେ ଦୁଇ ପ୍ରକାର, ଗୋଟେ 40 ଡିଗ୍ରୀ 50 ଡିଗ୍ରୀ ଥିଲା। ମୁଁ ତୁମକୁ କହିଥିଲି 40 ଡିଗ୍ରୀଟାକୁ ଭାଙ୍ଗିବା, ନଚେତ୍ 50 ଡିଗ୍ରୀଟାକୁ ଭାଙ୍ଗିବା। ତେଣୁ ଏଇଟା ତୁମ ଉପରେ ନିର୍ଭର କରେ, ତୁମେ ଦେଖିବ ଯେ କେଉଁଟାକୁ ମୁଁ ଭାଙ୍ଗିକି କରିବାକୁ ମୋତେ ସହଜ ହେଉଛି। ତେଣୁ ସେଇ ଅନୁସାରେ ଭାଙ୍ଗି ସବୁବେଳେ ଆମେ କରିବା। କୋଣ ଗୁଡ଼ାକର ମୂଲ୍ୟ ଗୋଟିଏ ପ୍ରକାରର ଆସିଲେ ତାହେଲେ ସେମାନେ କଟି ଯାଇକି ଆମେ ସମାଧାନ ପାଖରେ ପହଞ୍ଚି ପାରିବା। ତେଣୁ ଯେତେବେଳେ ଏଇ 90 ଡିଗ୍ରୀ ମାଇନସ୍ ଥିଟା ସମ୍ବନ୍ଧରେ କୋଶ୍ଚିନ୍ଟା ଆଲୋଚନା କରିବା ବା ସେଇ ପ୍ରକାର କୋଶ୍ଚିନ୍ ଯେତେବେଳେ ପାଇବା, ସେତେବେଳେ ଆମେ ଦେଖିବା ଯେ ଏଇ ଦୁଇଟାରୁ କେଉଁଟାକୁ ମୁଁ ଭାଙ୍ଗିବା ପାଇଁକି ମୁଁ ଭାଙ୍ଗି ପାରିବି। ସେଟା ତୁମ ଉପରେ ଦେଖିବା, ମୁଁ କହି ରଖିଛି ଯେ ଦୁଇଟା ପ୍ରକାର ତୁମେ କରିପାରିବ। ତେଣୁ ସେଇ ପ୍ରକାର କରିକି ତୁମେ ତାର ସମାଧାନ ପାଖକୁ ଆସିବ ଏବଂ ଆସିଲେ ତାର ମୂଲ୍ୟଟାକୁ ମଧ୍ୟ ପାଇପାରିବ। ତେଣୁ ଆଜି ଆମେ ଯେଉଁ ଆଜିର ଏଇ କ୍ଲାସ୍ରେ ଆମେ ପ୍ରଥମେ ଯେଉଁ ସଂଜ୍ଞାଟା ଜାଣିଲେ 0 ଡିଗ୍ରୀ, 90 ଡିଗ୍ରୀ, ତା ଛଡ଼ା 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ ସଂଜ୍ଞା ଗୁଡ଼ାକ ମନେ ରଖିବ। ଆଉ 90 ଡିଗ୍ରୀ ମାଇନସ୍ ଥିଟା ମଧ୍ୟ ମୁଁ ତୁମକୁ ବୋର୍ଡ଼ରେ ବୁଝେଇ ଦେଇଥିଲି, ତୁମେ ବୁଝିକି ବୁଝିବ, ବୁଝିକି ସାରି ସେ ଟେବୁଲଟାକୁ ମଧ୍ୟ ମନେ ରଖିବ। ମନେ ରଖିଲା ପରେ ଆମେ ଯେଉଁ କୋଶ୍ଚିନ୍ଟା ପାଇବା, ତାକୁ ଆମେ ଗୋଟେ ପ୍ରକାର ଫର୍ମାଟ୍ରେ ଆଣି ତାକୁ ଭାଙ୍ଗିକି ସମାଧାନଟା କରିବା। ତେଣୁ ଆଜିର ଏଇ କ୍ଲାସ୍ରେ ମୁଁ ଭାବୁଛି ଆମେ ଯେଉଁଟାକ ଅନୁପୂରକ କୋଣ ସମ୍ବନ୍ଧରେ ଆଲୋଚନା କଲେ, ତାହାକୁ ତୁମେମାନେ ସେ ଟେବୁଲ ଗୁଡ଼ାକୁ ମନେ ରଖିବ। ମନେ ରଖି ସେଇ ପ୍ରକାର ଯେଉଁ କୋଶ୍ଚିନ୍ ପାଇବ, ତାହାକୁ ପ୍ରୟୋଗ କରି ତୁମେମାନେ ତାର ସମାଧାନଟା କରିବ। ତେଣୁ ଆଜିର ଏଇ କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।